ନୟାଗଡ଼ ପରୀ ହତ୍ୟା ଘଟଣାରେ ତେଜିଲେ ଗ୍ରାମବାସୀ। ଆଜି ଯଦୁପୁର ଗ୍ରାମବାସୀ ସାମ୍ବାଦିକ ସମ୍ମିଳନୀ ଡାକି ଅଯଥାରେ ବଦନାମ କରାଯାଉଥିବା କହିଛନ୍ତି। ପରୀ ହତ୍ୟା ଘଟଣା ଏକ ପାରିବାରିକ ଘଟଣା ହୋଇଥିବା ବେଳେ କିଛି ଲୋକ ଜାଣିଶୁଣି ଏହାକୁ ରାଜନୈତିକ ରୂପରେଖ ଦେଉଥିବା କହିଛନ୍ତି। ଏ ଘଟଣାରେ ନୟାଗଡ଼ ବିଧାୟକ କିମ୍ବା ସମିତି ସଭ୍ୟ ବାବୁଲି ନାୟକଙ୍କ ସମ୍ପର୍କ ନଥିବା କହିଛନ୍ତି ଗ୍ରାମବାସୀ। ପୋଲିସ ଅଯଥାରେ ଗାଁରେ ପଶି ଲୋକଙ୍କୁ ହଇରାଣ କରିବା ସହ ଯାହାକୁ ପାରୁଛି ତାକୁ ନେଇ ଥାନାରେ ଅଟକ ରଖୁଛି ବୋଲି କହିଛନ୍ତି ଗ୍ରାମବାସୀ।
ପୋଲିସ ରାତି ଅଧିଆ ଆଜ୍ଞା ଆସିକି ଉଠେଇ ନେଇଯାଉଛି। ମାନେ କିଛି ସେ ଅଶୋକ ସାହୁ କାହା କାହା ନାଁ ଦେଉଛି କେତେବେଳେ ଠିକ୍ ନାହିଁ। ପ୍ରତିଦିନ 2-4 ଜଣଙ୍କୁ ଉଠେଇ ନେଉଛି। ଏଇଟା ବନ୍ଦ କରିଯାଉ, କିନ୍ତୁ ପରୀର ସତ୍ୟାସତ୍ୟ ଯିଏ ପ୍ରକୃତ ଆସାମୀକି ମାନେ ଧରାଯାଉ।
ଆମେ ଚାହୁଁଛୁ ପରୀ ଆମ ଛୁଆ, ପରୀକି ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ମିଳୁ। ନିର୍ଦ୍ଦୋଷୀ କାହିଁ ଦଣ୍ଡ ପାଉଛି, ନିର୍ଦ୍ଦୋଷୀ କାହିଁ ଖଲାସ ହଉନି, ଆମେ ଏଇଆ ଚାହୁଁଛୁ।
ଆମେ ଏବେ ବର୍ତ୍ତମାନ ଚାହୁଁଛୁ ଦୋଷୀକି ଧରାଯାଉ। ନିର୍ଦ୍ଦୋଷୀକି ଧରା ହେଇକିରି ବର୍ତ୍ତମାନ ନିର୍ଦ୍ଦୋଷୀ ଦଣ୍ଡ ପାଉଛି। ଦୋଷୀକି ଧରାଯାଉ। ପୋଲିସ ତାର କର୍ତ୍ତବ୍ୟ କରୁ, ଦୋଷୀକି ଧରୁ।